ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ମୋର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଏବେ ସକାଳେ ଉଠିକି ଏବେ ବସିଛି। ଆଉ କିଛି କହିମି, ଆଉ ହାଲତ ବହୁତ ଖରାପ। ଆଉ ମୁଁ ଗାର୍ଡ଼େନ୍ ଯାଇଥାନ୍ତି ପାର୍କକୁ ଭିଡ଼ିଓ ବନେଇତେ, ଆଉ ମୁଁ ଯାଇପାରିଲିନି, ଆଉ ବହୁତ ଦୁଃଖର କଥା। ଆଉ ମୁଁ ବି ବୁଲି ପାରିଲିନି ଭୁବନେଶ୍ୱର ଆସିକି ବି। ଆଉ ମୋ ଏଠି ଭଉଣୀ ଅଛି, ତ ଏବେ ସିଏ ସଫା କରୁଛି ତା ଯେ ସିଏ ଯେତେବେଳେ ଆଉ ମାନେ ପ୍ରଥମରେ ପାଠ ପଢ଼ୁଥିଲା, ଆଉ ସେତେବେଳେ ତାର ସେ ବହି ଗୁଡ଼ା ବହୁତ ଗୁଡ଼ା ଅଛି, ଆଉ ସେଇଠି ଥିଲା, ଆଉ ସେଗୁଡ଼ା ସବୁ ସେ ପୋକମାନେ ଖାଇ ଦେଇଛନ୍ତି। ତ ଆପଣଙ୍କୁ ଦେଖେଇମି। ଆଉ ଏପଟର ଅଛି, ତ ଦେଖିପାରୁଥିବେ ବହି ଏକା। ତ ଆଉ ସେ ବହି ଏକା ସବୁ ସେ ଇଏ କିସ କୁହନ୍ତି, ସେ ତାଙ୍କ ନାଁ ତ ଗାଇସ୍ ଜାଣିନି, ତୁମେମାନେ ନିହାତି ଜାଣିଥିବ। ଆଉ ସେଇଟା ଯେ ଖାଇଯାଆନ୍ତି ସେ ଉଇ ଉଇ ଉଇ, ସେ ଉଇ ଉଇ ଗୁଡ଼ା ସବୁ ଖାଇଥିଲେ, ଫାଇନାଲି ଖାଇସାରିଛନ୍ତି। ତ ଏବେ ଆହୁରି ଗୀତ ବାଜୁଛି। ତ ଗାଇସ୍, ଆମ ଭଉଣୀକୁ ଦେଖିପାରୁଥିବ, ସିଏ ଏବେ ସେଠି ସଫା କରୁଛି। ଆଉ ସଫା କରିସାରିକି ସେ ଖନ୍ତା ଏକା ସେଠି ରଖିଦେଇଛି, ଖନ୍ତା ମସଣା। ଆଉ ଏପଟର ମୋ ମାଉସୀ ଅଛି, ନା ମାଉସୀ ନୁହେଁ, ମୋ ବଡ଼ମା ଅଛି। ତ ସେମାନେ ଏବେ ଭାତ ରାନ୍ଧୁଛନ୍ତି। ତ ରାନ୍ଧି ସାରିଲେ ଆମେ ଖାଇକି ବାହାରିଯିବା, ଘରକୁ ପଳେଇଯିବା। ଆଉ ଏରକମ ହିଁ କାମ। ଆଉ ମୋ ଭଉଣୀ କହୁଛୁ, ହାଇ ଫ୍ରେଣ୍ଡ, ମୋ ଭାଇକୁ ଲାଇକ୍ କର, ସବସ୍କ୍ରାଇବ୍ କର, ତାର ବଢ଼ୁନାହାନ୍ତି। ଆଉ ମୋ ମାଉସୀ ଏବେ ଆସିଯାଇଛି ଫାଇନାଲି ଏଇଠି। ଆଉ ତା ମୁହଁଟା ଟିକେ ଦେଖାଉନି, କଳା କଳାଟା ମୁହଁ ଦେଖାଉଛି। ଆଉ ଗୋଟେ ସେ ଛୁଆଟା କୁଆଡ଼େ ଗଲା? ପୁଚୁ, ପୁଚୁ କୁଆଡ଼େ ଗଲା? ପୁଚୁ, ଆଉ ଗୋଟେ ପୁଚୁ। ଆଉ ଆମର ଗୋଟେ ଭାଇମାନେ ଗୋଟେ ପୁଚୁ ଅଛି, ସେ ଟୋଟାଲ୍ କଥା କହିବନି, ସେଇଥିରେ ଠିଆ ହେଇଥିବ। ତାକୁ ଯାହା ବି ତୁମେ ଯଦି ଖାଇବା ତାକୁ ପଚାରିବ, ସେ କିଛି ଖାଇପାରିବ, କିଛି କହିବନି। ଆଉ ଆଜି ତ ଏଇରକମ ହିଁ ବଡ଼ମା ଘରର ସବୁ ସଫାସଫି ଏବେ କାମ ହେଉଛି। ଆଉ କେତେ ଗୁଡ଼ା ଗାଇସ୍ ବହି ଦେଖିପାରୁଥିବ, ଆଉ ଉଇ ଏକା ଖାଇକି ୟା ବହିର କିଛି ଅବସ୍ଥା ରଖି ନାହାନ୍ତି। ଆଉ ମୁଁ ଏଠି ବସିଛି, ଆଉ ଆମର ବ୍ୟାଗ୍ ବି ସବୁ ରେଡ଼ି ଅଛି, ଆମେ ସବୁ ପ୍ୟାକ୍ କରିସାରିଛେ। ତାପରେ ପ୍ୟାକ୍ କରିସାରିଛେ, ତାପରେ ଆଉ ଆମର ଗୋଟେ ଭଉଣୀରେ ଗୋଟେ ଅଛି, ଆଉ ତାକୁ ଗୋଟେ ସରପ୍ରାଇଜ୍ ଦେବା, ଆଉ ସେଟା ତାକୁ କହିବାନି ଗାଇସ୍, ଆଉ ତାକୁ ଗୋଟେ ଜିନିଷ ଗୋଟେ ଦେବା। ତ ନିହାତି ଆପଣମାନେ ଦେଖିବେ। ଆମେ ରେଡ଼ି ହେଇସାରିଛୁ, ଆଉ ଏବେ ଆମେ ଘରକୁ ପଳେଇଯିବା ଗାଇସ୍। ତ ଆଜି ପଳେଇବା, ଆଉ ସମସ୍ତେ ଏବେ ସଜ।